ଆପଣମାନଙ୍କୁ ଆମର ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଆମର ଆଲୋଚନା, ସୁନ୍ଦର ସୁନ୍ଦର କଥା ସାର୍ ଆମକୁ ଶୁଣାଉଛନ୍ତି। ତେବେ ଆଜି ଆମେ ଆଲୋଚନା କରିବା ଶ୍ରୀ ରାମାୟଣର ବିଷୟବସ୍ତୁ, ଯାହାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ କାବ୍ୟରେ ରଚିତ। ତେବେ ଗୋଟିଏ ପଦ ଆପଣମାନେ ତ ଶୁଣିଛନ୍ତି ଆଗରୁ ଅନେକ ପଦ ଏ ଛନ୍ଦରେ, ଆଉ ଗୋଟିଏ ପଦ ଆପଣମାନଙ୍କ ପାଖରେ ମୁଁ ଉତ୍ଥାପନ କରୁଛି, ସାର୍ ତାର ସମସ୍ୟାର ସମାଧାନ କରିବେ। ବିଞ୍ଚି ପଲ୍ଲବ ନାବରେ ପଦ ବିକଳ୍ପୀ ମନରେ, ପ୍ରତିହାରୀ ପଣରେ ମୋ ନାହିଁ ବସାଇ। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭାଗୀରଥି କିମ୍ପା ହେଲା କହ ଗୋସାଇଁ। ବିଷ୍ଣୁ ନଖ କୋଣେ ଥିଲା ବାମ ନବତାରେ ଭଗୀରଥ ଆଣିଲା। ଆପଣମାନେ ପଦ ଶୁଣିଲେ, ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ୟା ପରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଏଠି ଗୋଟେ କଥା, ଗୋଟେ ପ୍ରଶ୍ନ ଇଏ ପଦ ଉପରେ ଉଠୁଛି। ପ୍ରଶ୍ନ ହେଉଛି ଯେ ୟା ପୂର୍ବରୁ ମଧ୍ୟ ଭଞ୍ଜ ଏମିତି ବିଚିତ୍ର କଥା କହିଛନ୍ତି ଯେ ବ୍ରହ୍ମାର ଧୌତ ଯେ ପଦ ନ ହୋଇଛି ଶିବ ବିଷାଦ। ଏକଥା କହିଲା ବେଳେ ବ୍ରହ୍ମାର ଯେ ପଦ ଧୁଆ ହେଇପାରିନାହିଁ, ଇଏ ବି ସନ୍ଦେହ ରହିଛି। ଏହା ସହିତ ଏ ଯେଉଁ କଥାଟି କହିଲେ ଯେ ବାମନ ଅବତାର ଭଗୀରଥ ଆଣିଲା, ଇଏ ବିଷ୍ଣୁଙ୍କ ନଖ କୋଣରେ ଥିଲା ଏକଥା ସତ୍ୟ, ଭଗୀରଥ ଆଣିଲା ଏକଥା ବି ସତ୍ୟ। କିନ୍ତୁ ବାମନ ଅବତାର ଭଗବାନଙ୍କର ବାମନ ଅବତାରରୁ ଆସିଛି କିମ୍ବା ଭଗୀରଥଙ୍କର କେତେବେଳେ ବାମନ ଅବତାର ହେଇଛି ସେଇ ସମୟରେ ଆସିଛି, ଏଇଟା ଟିକେ ସନ୍ଦେହ ରହୁଛି। ବୋଧହୁଏ ଭଗୀରଥଙ୍କର ତ ଅବତାର କିଛି ନାହିଁ, ବାମନ ଅବତାର କହିବାର ସମ୍ଭାବନା ନାହିଁ। କିନ୍ତୁ ଭଗବାନଙ୍କ ବାମନ ଅବତାର ବେଳେ ହୁଏତ ଇଏ ସେଇଠି ଥିଲା, ଭଗୀରଥ ତାକୁ ଆଣିଲା। ଇଏ କେମିତିକା କଥା ହେଲା? ଇଏ ଯୋଡ଼ାଯୋଡ଼ି କେମିତି ଉପେନ୍ଦ୍ର ଭଞ୍ଜ ତା ସହିତ ନେଇକରି ଯୋଡ଼ିଦେଲେ? ଟିକେ ଦୟାକରି ଆମକୁ ୟାର ସମାଧାନ ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏଇ ଯେଉଁ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶୁଣିଲେ, ରବିବାବୁ ଗାଇଲେ, ଆପଣମାନେ ଶୁଣିଲେ, ମୁଁ ଖାଲି କହୁଛି ୟା ଭିତରେ ଭଞ୍ଜଙ୍କର ପ୍ରତ୍ୟେକ ଶବ୍ଦ ପ୍ରୟୋଗ ଭିତରେ ଗୋଟେ ଗୋଟେ ରହସ୍ୟ ଥାଏ। ବିଞ୍ଚି ପଲ୍ଲବ ନାବରେ, ପଲ୍ଲବ କହିଲେ କଅଁଳିଆ ପତ୍ର। ଆଚ୍ଛା, ଯେଉଁ ଲୋକ ତା ପୂର୍ବରୁ ଭଗବାନଙ୍କର ପାଦ ଧୋଇଲେ, ଧୋଇ ସାରିବା ପରେ ପୁଣି ନିଜ ଗାମୁଛାରେ ପୋଛିଲେ, ବସନେ ପୋଛି, କ'ଣ ଆବଶ୍ୟକ ଥିଲା ଯେ ବସନରେ ଯିଏ ପୋଛିଦେଲେ, ଯଦି ଆଶଙ୍କା ଥିଲା ଯେ ତାପରେ ବି ପୋଛିଲା ପରେ ବି କେଉଁଠି ବାଲିକଣା ଥିବ, ଟିକେ ଖସି ପଡ଼େ, ତାହେଲେ ସେ ଗାମୁଛାଟା କାହିଁକି ପ୍ରଭୁଙ୍କ ପାଦ ତଳେ ଥୋଇଦେଲେ? କାଳେ ଥିବ, ଭଗବାନଙ୍କର ଦୁଇଟି ପାଦ, ତା ତଳେ ଗାମୁଛାଟା ଥୋଇ ଦେଇଥାନ୍ତେ, ତା ବି ନରମ ଲାଗିଥାନ୍ତା, ଯଦି ବାଲିକଣା ଥିବ ଗାମୁଛାରେ ପଡ଼ିଯାଇଥାନ୍ତା। ଆଶଙ୍କା କୈବର୍ତ୍ତଙ୍କର ନଥିଲା ଯେ ଗାମୁଛାଟା ନାୟିକା ହେଇଯିବ ବୋଲି, ଆଶଙ୍କା ଥିଲା ନୌକା କତିର। ତେବେ ପୁଣି ବିଞ୍ଚି ପଲ୍ଲବ ନାବରେ କାହିଁକି କଅଁଳିଆ ପତ୍ର ନୌକାରେ ପକେଇଲେ? କ'ଣ ସେ କହିଲେ ଆପଣମାନେ ଠିଆ ହୁଅନ୍ତୁ, ମୁଁ ଆଗେ ପତ୍ର ତୋଳିକି ଆଣେ, ତାପରେ ଆପଣଙ୍କ ପାଦ ଧୋଇବି, ତାପରେ ଆପଣଙ୍କ ପାଦ ପୋଛିବି ଏବଂ ଶେଷରେ ପତ୍ର ସବୁ ପକେଇବି, ତାପରେ ଆପଣ ଯିବେ? ଏତେ କଥା କରିଛି? ଏତେ ସମୟ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଅଟକେଇ ରଖିଲା, ଋଷି ଅପେକ୍ଷା କଲେ? ନାଇଁ ଆଜ୍ଞା, ଏ ସବୁ ତାର ପୂର୍ବ ପ୍ରସ୍ତୁତି। ଯେବେଠୁ ଶୁଣିଲିଣି ପଥରେ ପଥର ଅବଳା, ସେ ପୁରା ପ୍ରସ୍ତୁତ ହେଇକି ଅଛି ସମ୍ପୂର୍ଣ୍ଣ ଭାବରେ ଭକ୍ତି ମତାର ସହ। ସେଥିପାଇଁ ସେ କଅଁଳିଆ ପତ୍ର ହୁଏତ ପ୍ରତିଦିନ ଶବରୀ ଭଳି ପ୍ରତିଦିନ ଆଣିକି ରଖୁଛି। ସେ ଦେଖୁଛି ଏଇ ଲୋକ ତ ନୁହଁ, ପକେଇଦେଲା। ଏବଂ ସେଦିନ ମଧ୍ୟ ସେ କଅଁଳିଆ ପତ୍ର ଆଣିଛି। କାହିଁକି ଆଣିଛି ତାର କାରଣ ତାପରେ ଭଞ୍ଜ ଦେଇଛନ୍ତି। ବିଞ୍ଚି ପଲ୍ଲବ ନାବରେ, ନୌକାରେ ବିଞ୍ଚିଲା, କ'ଣ ରାମଙ୍କ ପାଦ ତଳେ ବିଞ୍ଚିବ? ସମସ୍ତଙ୍କୁ ବିଞ୍ଚିଥିବ ନା ଆଉ। ଆରେ ଯେତେ ଜଣ ବସିଲେ, ଋଷି ବିଶ୍ୱାମିତ୍ର, ଲକ୍ଷ୍ମଣ, ରାମ। ଏଇଠି ଗୋଟିଏ କଥା ଆପଣମାନଙ୍କୁ ସୂଚନା ଦେବି, କ'ଣ ସେଇ ତିନି ଜଣ ଯାକ କେବଳ ସେଇ ଦିନ ସେଇ ସମୟରେ ପାର ହେଲେ, ଆଉ କେହି ପାର ହେଇନଥିବେ? ହଁ, ହେଇଥିବେ। ୟାର ସୂଚନା କେଉଁଠି ନାହିଁ, ନା ବାଲ୍ମୀକି ଅନ୍ୟ କେଉଁଠି ନାହିଁ।
ତେବେ ହୁଅନ୍ତୁ କି ନ ହୁଅନ୍ତୁ, ଭଗବାନ ରାମଙ୍କର ଉଠିବା ଦେଖି ତାଙ୍କ ପାଦ ତଳେ ବା ସବୁ ତିନି ଜଣ, ଦି ଭାଇ ଏବଂ ଋଷି ବିଶ୍ୱାମିତ୍ର, ଏମାନଙ୍କ ପାଦ ତଳେ ଯେଉଁ କଅଁଳିଆ ପତ୍ର ବିଛେଇଲେ କୈବର୍ତ୍ତ, କାରଣ କ'ଣ ନା ତା କାରଣ ଦେଇଛନ୍ତି ଭଞ୍ଜ, ପଦ ବିକଳ୍ପୀ ମନରେ। ବିକଳ୍ପ, ବିକଳ୍ପର ଦୁଇଟି ଅର୍ଥ। ଆପଣ ଏ କାର୍ଯ୍ୟ କରିପାରନ୍ତି, ବିକଳ୍ପରେ ଅନ୍ୟ କାର୍ଯ୍ୟ କରିପାରନ୍ତି। ଆଉ ବିଶେଷ ଭାବରେ ନିଜେ କଳ୍ପନା କରିବା ବିକଳ୍ପ। ଆଚ୍ଛା, ବିଶେଷ ଭାବରେ କଳ୍ପନା କେତେବେଳେ ହୁଏ? କ'ଣ ସାଙ୍ଗେ ସାଙ୍ଗେ ହେବ? ନାଇଁ ଆଜ୍ଞା। ବିଶେଷ ଭାବରେ କଳ୍ପନା କରିବାକୁ ହେଲେ ଏକ ପୂର୍ବ ପ୍ରସ୍ତୁତି ଦରକାର। ଏଇଆ କରିବା, ସେୟା କରିବା, ସେୟା କରିବା, ସେୟା କରିବା। ସେ ପୂର୍ବରୁ ପ୍ରସ୍ତୁତି ନେଇଛନ୍ତି। କ'ଣ ପାଇଁ ନା ପଦ, ଭଗବାନଙ୍କର ଯେଉଁ ପାଦ, ସେ ଶୁଣିଛନ୍ତି ଯେ ପାଦଟା ବାଜିଲେ ଏମିତି କ'ଣ ହେଇଯାଉଛି। ତେଣୁ ସେଇ ପାଦ ଏକ ଅଲୌକିକ ଶକ୍ତି ସମ୍ପନ୍ନ ପାଦ, ତାକୁ ଥୋଇବା ପାଇଁ ଯେକୌଣସି ଜାଗାରେ ଥୋଇଦେଲେ ଅମର୍ଯ୍ୟାଦା ହେବ। ଆପଣମାନେ ଦେଖନ୍ତୁ, ଯଦିଓ ବାଲ୍ମୀକି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବୋଲି ଗ୍ରହଣ କରିଛନ୍ତି, ଭଞ୍ଜ ବି ଏଠି ସେଇଆ ଗ୍ରହଣ କରିଛନ୍ତି ଯେ ମର୍ଯ୍ୟାଦା ନଷ୍ଟ ହେଇଯିବ। ଜଣେ ସାଧାରଣ ଧୀବର ସେ କହିବ, ହଁ ଦେଖିବା, ଏମିତିକା ଜଣେ ଅଲୌକିକ ଲୋକ ଆସୁଛି, ପାଦ ଧୋଇଦେବା, ଗାମୁଛାରେ ପୋଛିଦେବା, ବସେଇଦେବା। କିନ୍ତୁ ସେ ବିକଳ୍ପରେ ବିଶେଷ ଭାବରେ କଳ୍ପନା ନେତ୍ରରେ ସବୁ କଥା ଦେଖିଛନ୍ତି, ଏୟା ହେବ, ସେୟା ହେବ, ସେୟା ହେବ, ସେୟା ହେବ। ଯଦି ପ୍ରଭୁ ସେ ହେଇଥିବେ, ଯଦି ଭଗବାନ ହେଇଥିବେ, ଯଦି କେହି ଅଧ୍ୟାତ୍ମ ଶକ୍ତି ସମ୍ପନ୍ନ ବ୍ୟକ୍ତି ହେଇଥିବେ,
ସବୁବେଳେ ପଦ କଥାଟା ମୁଣ୍ଡରେ ପଶିଛି ଆଉ ସବୁବେଳେ ସେ ପଦଟାକୁ ହିଁ ଚିନ୍ତା କରିଛି।
ମୁଣ୍ଡରେ ପଶିଛି। ପଦଟାକୁ ହିଁ ଚିନ୍ତା କରି ପଦ ବିକଳ୍ପୀ ମନରେ। ପ୍ରତିହାରୀ, ପ୍ରତି ଉପସର୍ଗ, ହୃ ଧାତୁ, ଅପ୍ରତ୍ୟୟ ବା ଲ୍ୟପ୍ରତ୍ୟୟ। ଏ ହୃ ଧାତୁ ତିନୋଟି ଅର୍ଥରେ ବ୍ୟବହାର। ହୃ ଧାତୁ ହରଣ ଅର୍ଥରେ ବ୍ୟବହାର ହୁଏ, ହୃତ। ହୃ ଧାତୁ ସମାଧାନ ଅର୍ଥରେ ବ୍ୟବହାର ହୁଏ। କଥାଟାକୁ ମନରୁ ବାଦ କରିଦିଅ, ସମାଧାନ ହେଇଗଲା, ଅଲଗା କରିବା ଅର୍ଥ। ଏବଂ ହୃ ଧାତୁ ସାବଧାନତା କ୍ଷେତ୍ରରେ ବ୍ୟବହାର ହୁଏ। ଏଠି ସାବଧାନତା ପ୍ରତି ହୃ ଅ, ଯିଏ ବିଶେଷ ଭାବରେ ଅନ୍ୟକୁ ଏକ ବିଶେଷ ସମୟରେ ସାବଧାନ କରେଇ ଦିଏ, ସୁରକ୍ଷା ଦିଏ।
ଏଟା ସୁରକ୍ଷା ଦେଇ ଆସେ,
ସେଇ କ୍ଷେତ୍ରରେ ମାନେ ଆଜିକାଲି, ଆଗରୁ ଥିଲା ପ୍ରତିହାରୀ କହିଲେ ଦ୍ୱାରପାଳକକୁ କୁହାଯାଉଥିଲା, ଯେଉଁମାନେ ଦ୍ୱାର ସମ୍ମୁଖରେ ରହି ଜଣେ କେହି ଆସୁଛି ତାର ସମସ୍ୟାକୁ ଶୁଣିବ ଏବଂ ସମାଧାନ ପାଇଁ ବାବୁଙ୍କୁ କହିବ ବା ରାଜାଙ୍କୁ କହିବ।
ସିକ୍ୟୁରିଟି ଗାର୍ଡ।
ଏଠି ଧୀବର କ'ଣ କଲେ ନା ପ୍ରତିହାରୀ ପରିରେ ମଣାଇ ବସାଇ ଭଗବାନଙ୍କୁ ମଣେଇ ଦେଲେ। କହିଲେ, ପ୍ରଭୁ ଆପଣ ଜଣେ ଦିବ୍ୟ ଲୋକ, ଆପଣ ଯିଏ ହୁଅନ୍ତୁ, ଆପଣ ଏଇ ଜାଗାରେ ବସେଇବେ, ମଙ୍ଗରେ ବସେଇବେ। ମଙ୍ଗରେ ନ ବସେଇଲେ ମଙ୍ଗଟା ଉପର ଦେଇକି ତ ଲୋକ ଉଠିବେ, ସେଇ ବାଟ ଦେଇକି ଓହ୍ଲେଇବେ। ଆମେ ଦ୍ୱାର ଭିତରକୁ ପଶନ୍ତି, ଦ୍ୱାର ଦେଇ ଗୃହ ଭିତରକୁ ଦ୍ୱାର ଦେଇକି ଯାଆନ୍ତି। ତେଣୁ ମଙ୍ଗ ପାଖରେ ପ୍ରଭୁଙ୍କୁ ବସେଇଦେଲେ ମଣେଇକି, ମାନେ ଯାହା ସେ କହିଲେ ସେ ହଁ ମାରିଦେଲେ।
ସିକ୍ୟୁରିଟି ଗାର୍ଡ ଭଳି ଆଉ ଯାହା ଉପଦେଶ ଦେଲା ରାମ ତାକୁ ମାନିଲେ ଆଉ।
ବାସ୍, କିନ୍ତୁ କାହିଁକି ବସେଇଲେ ସେଇଠି? କାହିଁ ବସେଇଲେ? ଯେକୌଣସି ଜାଗାରେ ବସେ, ପଦ ତ ପଡ଼ିଛି ନା, କ'ଣ ପତ୍ର ପଡ଼ିଛି, କଅଁଳ ପତ୍ର ଉପରେ ଯେଉଁଠି ବସିଥିଲେ ଚଳିଥାନ୍ତା। କିନ୍ତୁ ସେ ବସେଇଲେ ଏଥିପାଇଁ, ଆର ମଙ୍ଗରେ ଠିଆ ହେଇ ନାବିକ ବାହିବ। ଗୋଟିଏ ମଙ୍ଗରେ ଠିଆ ହେଇ ନାବିକ ବାହିବ, ଅନ୍ୟ ମଙ୍ଗକୁ ସବୁବେଳେ ଦୃଷ୍ଟି ଦେଉଥିବ କୁଆଡ଼େ ଗଲା, ଏପଟ ସେପଟ ହେଇଗଲା କି। ତେଣୁ ନାବିକ ତାଙ୍କର ଧୀବରଙ୍କର ଲକ୍ଷ୍ୟ ସବୁ ସମୟରେ ଅନ୍ୟ ମଙ୍ଗରେ ପ୍ରଭୁଙ୍କ ଅପେକ୍ଷା ପାଦରେ ପଡ଼ିବ।
ପାଦ, ପଦ ବିକଳ୍ପୀ ଆଉ।
ପଦ ବିକଳ୍ପୀ। ଏ ପାଦଟାକୁ ମୁଁ ସବୁବେଳେ ଦେଖିବି। ତାଙ୍କୁ ଦ୍ୱାରପାଳ ଭଳି ଥୋଇଦେଲା। ଏବଂ ଯେତେବେଳେ ଏଇ କାମ ହେଲା, ସେତେବେଳେ ଡଙ୍ଗା ଚାଲିଲା ବେଳେ ପ୍ରଭୁ କହିଲେ ବିଶ୍ୱାମିତ୍ର ମହର୍ଷିଙ୍କୁ, କହିଲେ ଗୁରୁଦେବ, ତେବେ ଏ ଗଙ୍ଗାର ନାଁ ଭାଗୀରଥୀ କାହିଁକି ହେଲା? ସେ ଋଷି ବିଶ୍ୱାମିତ୍ର ଭଗୀରଥ କିଭଳି ଭାବରେ ସ୍ୱର୍ଗରୁ ଗଙ୍ଗାଙ୍କୁ ଆଣିଲେ ମର୍ତ୍ତ୍ୟକୁ, କାହିଁକି ସଗରଙ୍କର ଯେ 100 ହଜାରେ ପୁଅ, ହଜାରେ ପୁଅ କପିଳ ମୁନିଙ୍କ ଅଭିଶାପରେ ମର୍ତ୍ତ୍ୟ ପାତାଳ ଲୋକରେ ସୁତଳରେ ମୃତ୍ୟୁ ଲାଭ କରିଛନ୍ତି,
ଜଳୁଛନ୍ତି ଆଉ
ଜଳୁଛନ୍ତି। ତେଣୁ ସେମାନଙ୍କୁ ମୁକ୍ତି ଦେବା ପାଇଁ ଭଗୀରଥ ଗଲେ, ଆଣିଲେ ଗଙ୍ଗାଙ୍କୁ। ଏଇଠି ସେ କହିଲେ ଯେ ବିଷ୍ଣୁ ନଖ କୋଣେ ସେ ଥିଲା। ଭଗୀରଥ ଯାହାଙ୍କୁ ଆଣିଲେ ସେ ବିଷ୍ଣୁଙ୍କ ନଖ କୋଣରେ ଥିଲେ ସେ ଗଙ୍ଗା। ଆଚ୍ଛା, ବିଷ୍ଣୁଙ୍କ ନଖ କୋଣରେ ଯଦି ଥିଲେ, ତାହେଲେ ପୂର୍ବରୁ ବ୍ରହ୍ମା କାହାକୁ ପଖାଳିଥିଲେ? ବିଷ୍ଣୁଙ୍କ ପାଦ ପଖାଳିଥିଲେ। ଆପଣମାନଙ୍କୁ ଆମେ ଆଗରୁ କହିଛୁ ଯେ ସମର୍ଚ୍ୟ ଭକ୍ତ୍ୟାଭ୍ୟଗୃହ୍ଣାତ୍ ଶୁଚିଶ୍ରବା ଜନ୍ନାଭି ପଙ୍କେରୁହ ସମ୍ଭବ ସ୍ୱୟଂ। ଆମେ ଆପଣଙ୍କୁ ବ୍ୟାସଙ୍କର ଇଏ ଶ୍ଲୋକ ବି କହିଛୁ, ଭାଗବତର ଅଷ୍ଟମ ସ୍କନ୍ଧ 21 ଅଧ୍ୟାୟରେ ଶ୍ଲୋକ, ଯେ ଧାତୁ କମଣ୍ଡଳୁ ଜଳଂ ତଦୁରୁକ୍ରମସ୍ୟ। ବ୍ରହ୍ମା ବିଧାତା କମଣ୍ଡଳୁ ଜଳକୁ ତା ଉପରେ ଢାଳିଛନ୍ତି। ପାଦାବନେ ଜନ ପବିତ୍ରୟୋ ନରେନ୍ଦ୍ର, ଭଗବାନଙ୍କର ପାଦ ସେ ଧୋଇବାରେ ପବିତ୍ର ହେଇଯାଇଛି। କିନ୍ତୁ କ'ଣ ହେଇଛି ନା, ସେ ପଡ଼ିବା ମାତ୍ରେ ବିଷ୍ଣୁଙ୍କର ନଖ କୋଣ ଭିତରକୁ ପଶିଯାଇଛି। ତାହେଲେ ପାଦ ଧୁଆ ହେଇଛି ସତ୍ୟ, କିନ୍ତୁ ଧୋଇବା ଜଳ ଭୂମି ସ୍ପର୍ଶ କରିପାରିଲା ନାହିଁ, ସେ ବିଷ୍ଣୁଙ୍କ ନଖ କୋଣ ଭିତରେ। ଆଚ୍ଛା, ଆପଣ କହିବେ ଯଦି ଭୂମି ସ୍ପର୍ଶ ନ କଲା ତାହେଲେ ସ୍ୱର୍ଗରେ ବି ଗଙ୍ଗା ରହିଲାନି, ସ୍ୱର୍ଗରେ ଗଙ୍ଗା ଜଳ କେହି ପାଇଲେନି ବନ୍ଦ ହେଇଗଲା।
ନା, ପାଇଲେନି,
ବାମନ ଅବତାରରେ ଭଗୀରଥ ଆଣିଲେ। ପ୍ରଶ୍ନ ରବି ବାବୁଙ୍କର ଯେ ବାମନଙ୍କ ଅବତାର ଯେତେବେଳେ ହେଇଥିଲା ଗଙ୍ଗା ସେତେବେଳେ ସ୍ୱର୍ଗରେ ଥିଲେ, ଏବଂ ସେ କେଉଁଠି ଥିଲେ ନା ଭଗବାନ ବ୍ରହ୍ମାଙ୍କ କମଣ୍ଡଳରେ ଥିଲେ। ବାମନଙ୍କ ଦ୍ୱିତୀୟ ପାଦ ଯେତେବେଳେ ସ୍ୱର୍ଗକୁ ଛୁଇଁଲା, ବ୍ରହ୍ମା ଆସିଲେ ଧୋଇବା ପାଇଁ। ଇଏ ତ ବହୁ ମାନେ ସୃଷ୍ଟିକାଳର କଥା, ସତ୍ୟ ଯୁଗର କଥା। ତେବେ ଏଠି ଭଗୀରଥ ବାମନ ଅବତାର କେମିତି ହେଲେ? ଇଏ ଗଙ୍ଗାଙ୍କୁ ବିଷ୍ଣୁ ନଖ କୋଣରେ ଥିବା ଗଙ୍ଗାଙ୍କୁ ଆଣିଲେ। ବିଷ୍ଣୁ ନଖ କୋଣରୁ ଗଙ୍ଗା ଅନ୍ତତଃ ସବୁଦିନ ପାଇଁ ରହିଲେନି, ସେ ପ୍ରସାରିତ ହେଇଥିଲେ। କେମିତି ପ୍ରସାର? ମୁଁ ଆପଣଙ୍କୁ ଓଡ଼ିଆ ଭାଗବତର କେତୋଟି ପଦ କହିଦେଲେ ଆପଣ ଜାଣିବେ। ଯେଉଁ ଢାଳିବା ବେଳେ ବିଷ୍ଣୁଙ୍କର ପାଦରେ ଢାଳିଛନ୍ତି, ଶୁଦ୍ଧ ପବିତ୍ର ଜଳ ରାଶି ଗୋବିନ୍ଦ ନଖ କୋଣେ ପଶି। ଆଚ୍ଛା, ନଖ କୋଣରେ ସିନା ପଶିଲେ, ତାପରେ କ'ଣ ହେଲା? ତହୁଁ ଉଛୁଳି ଅନ୍ତରୀକ୍ଷେ ପଡ଼ିଲା ମୁନିଙ୍କ ସମ୍ମୁଖେ। କେଉଁ ମୁନି ସେ? ବ୍ରହ୍ମା। ଅନ୍ତରୀକ୍ଷରେ ପାଦ ଭିତରେ ନଖ ଭିତରେ ପଶିଲା, ପୁଣି ପ୍ରଭୁଙ୍କ ଇଚ୍ଛାରେ ଅନ୍ତରୀକ୍ଷରେ ସ୍ୱର୍ଗରେ ସେ ଉଛୁଳିଲା। ତାହେଲେ ବିଷ୍ଣୁ ନଖ କୋଣରେ ଯିଏ ଥିଲା, ଯିଏ ସ୍ୱର୍ଗରେ ଉଛୁଳିକି ଚାରିଆଡ଼େ ପୁଣି ଗଙ୍ଗା ନାମ ବହିଲା, ଏଇ ଯେଉଁ ବାମନ ଯାହାକୁ ଏଇ ପ୍ରକାର କାର୍ଯ୍ୟରେ ସହାୟତା ଦେଲେ ବ୍ରହ୍ମାଙ୍କୁ, ଯେଉଁ ବାମନଙ୍କର ଅବତାର, ସେଇ ବାମନଙ୍କର ଅବତାର ସମୟରେ ଭଗୀରଥ ନୁହନ୍ତି। ଏଠି ଭଞ୍ଜ ଏକ ସାଦୃଶ୍ୟ ଉପମା ଦେଲେ। ଖର୍ବକାୟ ବାମନ ସ୍ୱରୂପୀ ଭଗୀରଥ ସିଏ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କଲେ ବିଷ୍ଣୁଙ୍କୁ ଯେ ପ୍ରଭୁ ଆପଣ ଗଙ୍ଗା ମାତାଙ୍କୁ ଅନୁମତି ଦିଅନ୍ତୁ, ସେ ମୋ ସହିତ ମର୍ତ୍ତ୍ୟକୁ ଗଲେ ମୋର ପୂର୍ବପୁରୁଷମାନେ ଉଦ୍ଧାର ପାଇବେ। ଏହି କ୍ଷେତ୍ରରେ ଯେ ଭଗୀରଥ ଯେହେତୁ ତାଙ୍କୁ ବ୍ରହ୍ମାଙ୍କୁ ସ୍ତୁତି କଲେ, ବିଷ୍ଣୁଙ୍କୁ ସ୍ତୁତି କଲେ, ବିଷ୍ଣୁ ସନ୍ତୁଷ୍ଟ ହେଲେ, ମା ଗଙ୍ଗା ସନ୍ତୁଷ୍ଟ ହେଲେ ଏବଂ ଗଙ୍ଗା କହିଲେ ମୁଁ ମର୍ତ୍ତ୍ୟରେ ଗଲେ କେଉଁଠି ଆଗେ ପଡ଼ିବି, ଯେଉଁଠି ପଡ଼ିବି ସେଇଟା ପୁରା ଶେଷ ହେଇଯିବ, ସମୁଦ୍ର ପାଲଟିଯିବ। ତାପରେ ଭଗବାନ ଶିବଙ୍କୁ ଆସି ଭଗୀରଥ ସ୍ତୁତି କଲେ ଗଙ୍ଗାଙ୍କ ପରାମର୍ଶରେ। ଗଙ୍ଗା କହିଲେ କେବଳ ମୋତେ ଜଣେ ଧରିପାରିବ, ସେ ହେଉଛନ୍ତି ଧୂର୍ଜଟି ଶିବ। ତାଙ୍କ ଜଟା ଉପରେ ମୁଁ ପଡ଼ିଲେ ସେ ଜଟା ଭିତରୁ ମୁଁ ଝରିକି ପଡ଼ିପାରିବି, ତା ନହେଲେ ହେବନି। ଶିବଙ୍କୁ ସ୍ତୁତି କଲେ, ଶିବ ସନ୍ତୁଷ୍ଟ ହେଲେ। ଗଙ୍ଗା ମାତା ସ୍ୱର୍ଗରୁ ଖସିଲେ ଶିବଙ୍କ ମୁଣ୍ଡକୁ। ତାହେଲେ ବିଷ୍ଣୁ ନଖ କୋଣରେ ଥିଲା ସେ ଯିଏ ଥିଲା ପ୍ରଥମେ, ତାପରେ ଯିଏ ପ୍ରବାହିତ ହେଲା ସେଇ ଗଙ୍ଗା ଭଗବାନ ବାମନାବତାର ସଦୃଶ ନିଜର ଆକୃତି ବିଶିଷ୍ଟ ଏଇ ଯେଉଁ ଭଗୀରଥ, ସିଏ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିଲେ। ଏ ଜାଗାରେ ଦୁଇଟି କଥା ହେଲା। ଗୋଟିଏ ହେଉଛି ପତିତ ପାବନୀ ଗଙ୍ଗା ଭାବରେ କୈବର୍ତ୍ତଙ୍କୁ ମଧ୍ୟ ଗଙ୍ଗା ସହାୟତା ଦେଲା ଭଗବାନଙ୍କୁ ସେବା କରିବା ପାଇଁ। ଅନ୍ୟ କ୍ଷେତ୍ରରେ ଭାଗବତ ଯାହା କହିଲେ ଯେ ବିଷ୍ଣୁ ଯେତେବେଳେ ଢାଳିଲେ ପଦ ଉପରେ, ସେତେବେଳେ କ'ଣ ହେଲା ନା ବିଷ୍ଣୁ ଚରଣ ପଖାଳିଲା ବେଳେ ପତିତ ପାବନୀ ହୋଇଲା। ଅର୍ଥାତ ସେ ପର୍ଯ୍ୟନ୍ତ ବ୍ରହ୍ମା ନିଜକୁ ବି ପତିତ ଭାବିଥିଲେ, କାହିଁକିନା ଯେହେତୁ ମୁଁ ବିଷ୍ଣୁଙ୍କ ପାଦ ଶଙ୍ଖୋଳି ନାହିଁ, ପାଦ ପଖାଳି ନାହିଁ, ତେଣୁ ସେ ପଖାଳିବାରୁ ଗଙ୍ଗାଙ୍କ ଜଳ ପତିତ ପାବନୀ ହେଇଗଲା। ଏବଂ ସେଇ ଜଳ ପୁଣି ମର୍ତ୍ତ୍ୟକୁ ଆସିଲେ ଯେତେବେଳେ ଭଗୀରଥଙ୍କ ସାଙ୍ଗରେ, ସେତେବେଳେ ଭଗବାନ ଶିବଙ୍କ ମସ୍ତକରେ ରହିବା ଫଳରେ ସେ ମଧ୍ୟ ପତିତ ପାବନୀ ହେଇଗଲେ। କାହିଁକି ନା ଆଗରୁ ଆମେ କହିଛୁ ଯେ ଶିବ ଗଙ୍ଗାଙ୍କୁ ପାଇବା ପାଇଁ ପ୍ରାର୍ଥନା କରିଥିଲେ ଯେ ଗଙ୍ଗା ଜଳ ଟିକେ ହେଲେ ମୁଁ ପ୍ରଭୁଙ୍କ ପାଦ ଧୋଇ ପାଦୋଦକ ପାଇଥାନ୍ତି। ଗଙ୍ଗା କହିଲେ କେତେ କଥା କରିବା ଦରକାର, ମୁଁ ତମ ମୁଣ୍ଡ ଉପରେ ପଡ଼ୁଛି, ଦେଖିବା ତମେ କେମିତି ରଖିବ ମୋତେ। ଶିବଙ୍କ ମୁଣ୍ଡରେ ସେ ରହିଲେ ଏବଂ ଗଙ୍ଗାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିଲା ଭଗବାନ ମହାଦେବଙ୍କୁ ଯେ ମୋତେ ଆପଣ ସ୍ତ୍ରୀ ରୂପରେ ଗ୍ରହଣ କରନ୍ତୁ, ମୁଁ ଆପଣଙ୍କ ଅନୁମତିରେ ତଳକୁ ଆସିବି। ଏଇ ଯେଉଁ କେତେକ କାର୍ଯ୍ୟ ହେଲା, ଇଏ ସବୁ ପତିତ କହିଲେ ଆମେ ଯେ କହୁ ନିହାତି ମୂର୍ଖ, ଗରିବ ଲୋକ ବା ତାର ଅଛବ ଲୋକ, ଏସବୁ ନୁହେଁ। ଯେଉଁମାନେ ବିଷ୍ଣୁଙ୍କର ଆଶୀର୍ବାଦ ପାଇବାରେ ବାଧା ସୃଷ୍ଟି ପାଇଛନ୍ତି ବା ସମକ୍ଷ ହେଇନାହାନ୍ତି, ସେମାନେ ସମସ୍ତେ ହେଉଛନ୍ତି ପତିତ। ତେଣୁ ଇଏ ପତିତ ପାବନୀ ଗଙ୍ଗା ଭଗବାନଙ୍କର ଆଶୀର୍ବାଦରୁ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ଇଏ ତିନି ପୁରକୁ ପବିତ୍ର କରିଛନ୍ତି। ଆପଣମାନେ ଏ ପଦର ନିଶ୍ଚିତ ଭାବରେ ବିସ୍ତୃତ ଅର୍ଥ ଅନୁଭବ କରିଥିବେ। ତେବେ ଆପଣ ଆମ ଚ୍ୟାନେଲରେ ଯେଉଁ କଥା ଶୁଣୁଛନ୍ତି ତା ଉପରେ ସନ୍ତୋଷ ହେଲେ କି ନାହିଁ, ଆପଣଙ୍କର କ'ଣ ମତାମତ କମେଣ୍ଟ ବକ୍ସରେ ଜଣାଇପାରିବେ।
କମେଣ୍ଟ ବକ୍ସ ଶୁଣିଲେ ଆପଣମାନେ ଏ ପଦର ସୁନ୍ଦର ଆଲୋଚନା। ଆଜି ତ ସମୟ ହେଲାଣି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ପୁଣି ଏକ ନୂଆ ସମସ୍ୟା ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।